ମେଣ୍ଟାଲ ଷ୍ଟ୍ରେସ୍ ବା ମାନସିକ ଚାପର ସମ୍ମୁଖୀନ ହୁଏ। ଯେପରିକି ଜଣେ ବ୍ୟକ୍ତି ହଠାତ୍ ତା'ର ଲାଇଫ୍ରେ କିଛି ହଠାତ୍ ଷ୍ଟ୍ରେସଫୁଲ୍ ସିଚୁଏସନ୍ ଆସିଗଲା, ଯେମିତିକି ହଠାତ୍ ସେ ତା'ର ଅନଏମ୍ପ୍ଲଏଡ଼୍ ହେଇଗଲା, ଚାକିରି ଚାଲିଗଲା, କି ହଠାତ୍ ତା'ର ଫାଇନାନ୍ସିଆଲ୍ ଲସ୍ ହେଇଗଲା, ଘରେ କିଛି ପାରିବାରିକ କଳହ ବା ଫ୍ୟାମିଲି କନଫ୍ଲିକ୍ଟସ୍ ଆସୁଛି, କି ତା'ର ହଠାତ୍ ତା'ର ଆତ୍ମୀୟ ଲୋକର ହଠାତ୍ ମୃତ୍ୟୁ ହେଇଗଲା, ସେହି ସମୟରେ ସେ ହଠାତ୍ ଅତ୍ୟଧିକ ମାତ୍ରାରେ ମାନସିକ ଚାପର ସମ୍ମୁଖୀନ ହୋଇପାରେ। ଛୋଟ ପିଲାଙ୍କ କଥା ଯଦି ଆମେ ବିଚାର କରିବା, ଯଦି ସେମାନେ ହଠାତ୍ ଏକ୍ଜାମ୍ରେ ଫେଲୁଅର୍ ହେଇଯାଉଛନ୍ତି, କମ୍ ମାର୍କ ରଖୁଛନ୍ତି, ବାପା ମାଆଙ୍କ ଏକ୍ସପେକ୍ଟେସନ୍ ଅନୁସାରେ ମାର୍କ ରଖିପାରୁନାହାନ୍ତି, ୟଙ୍ଗ ଯୁବକ ଯୁବତୀମାନେ ଯଦି ଲଭ୍ ଆଫେୟାର୍ ବା ଲଭ୍ ଆଫେୟାର୍ ଫେଲୁଅର୍ ହେଉଛନ୍ତି ବା ତାଙ୍କର ବ୍ରେକଅପ୍ ହେଇଯାଉଛି, କି ଆଜିକାଲି ଯଦି ଦେଖୁଛନ୍ତି ଯେଉଁମାନେ ଜବ୍ କରୁଛନ୍ତି ସେମାନେ ଏକ୍ସେସିଭ୍ ୱାର୍କଲୋଡ଼, ଅତ୍ୟଧିକ କାର୍ଯ୍ୟଭାରର ସମ୍ମୁଖୀନ ହେଉଛନ୍ତି। ତାଙ୍କୁ ଦିଆଯାଉଛି ଟାର୍ଗେଟ୍, ଆପଣ ଏଇ ସମୟ ଭିତରେ ଏତିକି ଟାର୍ଗେଟ୍ ମାସରେ ଫିଲ୍ଅପ୍ କରନ୍ତୁ। ଯଦି ଟାର୍ଗେଟ୍ ଫୁଲଫିଲ୍ ନ କରୁଛନ୍ତି, ତାଙ୍କ ବସ୍ଙ୍କଠୁ ଗାଳି ଖାଇବାକୁ ପଡ଼ୁଛି। ସେଇଭଳି କ୍ଷେତ୍ରରେ ମହିଳାମାନଙ୍କ କ୍ଷେତ୍ରରେ ଯେଉଁମାନେ ଘରୋଇ ହିଂସା ବା ଡୋମେଷ୍ଟିକ୍ ଭାୟୋଲେନ୍ସର ସମ୍ମୁଖୀନ ହେଉଛନ୍ତି, ଏସବୁ ଫଳରେ ଅନେକ ଲୋକ ଅତ୍ୟଧିକ ମାତ୍ରାରେ ଷ୍ଟ୍ରେସ୍ର ସମ୍ମୁଖୀନ ହେଉଛନ୍ତି। ଏବଂ ଯେଉଁମାନେ ଷ୍ଟ୍ରେସ୍ର ଠିକ୍ସେ ମୁକାବିଲା କରିପାରୁନାହାନ୍ତି, ସେମାନେ ଅତ୍ୟଧିକ ଇମୋସନାଲ୍ ହେଇଯାଉଛନ୍ତି, ନ ଭାବି ନ ଚିନ୍ତି ହଠାତ୍ ବଡ଼ ଡିସିସନ୍ ନେଇଯାଉଛନ୍ତି, ଯେପରିକି ଆତ୍ମହତ୍ୟାର ଡିସିସନ୍ ନେଇଯାଉଛନ୍ତି। ଏବଂ ସେମାନେ ଅନ୍ୟମାନଙ୍କର ସେହି ସମୟରେ ଆଡ଼ଭାଇସ୍ ନେଉନାହାନ୍ତି ଯେ ମୁଁ ଏ ପ୍ରୋବ୍ଲେମରେ ଫସିଯାଇଛି, କିପରି ଭାବରେ ମୁଁ ସେଥିରୁ ମୁକୁଳିବି, ସେ ଆଡ଼ଭାଇସ୍ ନେଉନାହାନ୍ତି, ଯାହାଫଳରେ କି ସେମାନେ ହଠାତ୍ ସୁଇସାଇଡ଼୍ କରିଦେଇଥାନ୍ତି। ଦେଖନ୍ତୁ, ଯେତେ ଷ୍ଟ୍ରେସ୍ ଆସିବା ସହିତ ଲୋକମାନେ ଆତ୍ମହତ୍ୟା କରିପାରନ୍ତି, ତାହା ସହିତ କେତେକ ରୋଗ ଅଛି, ଯେପରିକି ଆପଣଙ୍କର ଡିପ୍ରେସନ୍ ବା ଅବସାଦ ରୋଗ ଅଛି, ଯେଉଁଥିରେ କି ବ୍ୟକ୍ତି ହଠାତ୍ ହୋପଲେସ୍ ହେଇଯାଏ, ହତାଶ ଭାବ ହୋଇଯାଏ, ମନ ଦୁଃଖ ହୋଇଯାଏ, କାହା ସହିତ ମିଳାମିଶା କରିବା ପାଇଁ ଇଚ୍ଛା ହୁଏ ନାହିଁ ଏବଂ ତା'ର ଫ୍ୟୁଚର୍ ତାକୁ ଅନ୍ଧକାର ଦେଖାଯାଏ। ସେ ସମୟରେ ମଧ୍ୟ ସେତେବେଳେ ଆମର ଆତ୍ମହତ୍ୟା ପ୍ରବଣତା ଦେଖାଯିବାର ସମ୍ଭାବନା ଅଛି। ତାହା ସହିତ ଅନେକ ଲୋକ ନିଶା ଅଧିକ ଦିନ ପର୍ଯ୍ୟନ୍ତ ନିଶା ସେବନ କରିଥାନ୍ତି, ଯେପରିକି ମଦ, ଗଞ୍ଜେଇ ଏବଂ ନିଦ ଟ୍ୟାବଲେଟ୍ସ ନେଇଯାଆନ୍ତି। ସେମାନଙ୍କଠାରେ ମଧ୍ୟ ଆତ୍ମହତ୍ୟା ପ୍ରବଣତା ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଦେଖନ୍ତୁ, କେତେକ ଯଦି ବ୍ୟକ୍ତିର ବ୍ୟବହାରରେ ହଠାତ୍ ପରିବର୍ତ୍ତନ ଆସୁଛି, ସେତେବେଳେ ଆମକୁ ଟିକେ ସତର୍କ ରହିବାକୁ ପଡ଼ିବ। ତାହାକୁ ଆମେ early warning signs of depression ବା ପ୍ରାଥମିକ ସୂଚନା ଭାବରେ ଗ୍ରହଣ କରିଥାଉ ଆତ୍ମହତ୍ୟାର। ଯେପରିକି ବ୍ୟକ୍ତି ହଠାତ୍ ଚୁପଚାପ ରହିବାକୁ ଆରମ୍ଭ କରିବ, କାହା ସହିତ ମିଳାମିଶା କରିବ ନାହିଁ, ନିଜର ଡେଲି ଆକ୍ଟିଭିଟିସ୍କୁ ଠିକ୍ସେ କରିବନି, ରୁମ୍ ବନ୍ଦ କରି ସବୁବେଳେ ରହିବ, ମୋବାଇଲର ଅତ୍ୟଧିକ ୟୁଜ୍ କରିବ। ଛୋଟ ପିଲାମାନେ ସବୁବେଳେ ଯଦି କିଛି ପ୍ରୋବ୍ଲେମ୍ ଆସିଲେ ସେମାନେ ଏକୁଟିଆ ରହିବାକୁ ଆରମ୍ଭ କରିବେ, ସାଙ୍ଗମାନଙ୍କ ସହିତ ଖେଳାଖେଳି କରିବେନି ଏବଂ ନିଜ ନିଜର ଖାଦ୍ୟ ଆଉ ନିଦ ଏଇ ସେଥିରେ ପରିବର୍ତ୍ତନ ଆସିଯିବ। କିଛି ଲୋକ ଅଛନ୍ତି, ଏହି ସମୟରେ ଯଦି ଆତ୍ମହତ୍ୟାର ଭାବନା ଆସିବ, ସେମାନେ ଅନ୍ୟମାନଙ୍କ ସହିତ ଆତ୍ମହତ୍ୟା ବିଷୟରେ ଡିସ୍କସନ୍ କରିବା ଆରମ୍ଭ କରନ୍ତି ଯେ ସେ ଲୋକ ଆତ୍ମହତ୍ୟା କରିଥିଲା, ସେ କ'ଣ ଭାବିକି ଆତ୍ମହତ୍ୟା କରିଥିଲା। କିଛି ଲୋକ ଅଛନ୍ତି ଇଣ୍ଟରନେଟ୍ରେ ସର୍ଚ୍ଚ କରିବେ ଯେ ଆତ୍ମହତ୍ୟା କିପରି ଭାବରେ କରାଯାଏ, ଆତ୍ମହତ୍ୟାର ମେଥଡ଼, ସୁଇସାଇଡ଼ର ମେଥଡ଼ ଗୁଡ଼ିକୁ ସର୍ଚ୍ଚ କରନ୍ତି। ଏଇସବୁ ଯଦି ଆମେ ଇଣ୍ଡିକେସନ୍ସ ଦେଖିବା କୌଣସି ଲୋକଠାରେ, ତ ଆମକୁ ଟିକେ ସତର୍କ ହେବାକୁ ପଡ଼ିବ ଏବଂ ତା ସହିତ ଆମକୁ କଥା ହେବାକୁ ପଡ଼ିବ ଯେ ତୋର ମନରେ କ'ଣ ଚାଲିଛି, କ'ଣ ଭାବୁଛୁ ତୁ। ଦେଖନ୍ତୁ, ପ୍ରଥମତଃ ଯଦି କୌଣସି ବ୍ୟକ୍ତିଠାରେ ଏଇଭଳି ଭାବରେ ବ୍ୟବହାରରେ ହଠାତ୍ ପରିବର୍ତ୍ତନ ଆସୁଛି, ତାଙ୍କର ଘର ଲୋକମାନେ ଟିକେ ସତର୍କ, ଘର ଲୋକ ଏବଂ ତାଙ୍କ ସାଙ୍ଗସାଥିମାନେ ସତର୍କ ହୋଇଯିବା ଉଚିତ। ଏହି ସମୟରେ ଆପଣ ତାଙ୍କ ସହିତ କଥା ହୁଅନ୍ତୁ ଯେ ତୋ ପ୍ରୋବ୍ଲେମ୍, ତୋ ଲାଇଫ୍ରେ କ'ଣ ପ୍ରୋବ୍ଲେମ୍ ହେଇଛି, ତୁ କ'ଣ ପାଇଁ ଏତେ ଚୁପଚାପ ହେଇଯାଇଛୁ, ତୋର ଲାଇଫ୍ ଷ୍ଟାଇଲ୍ ଚେଞ୍ଜ ହେଇଯାଇଛି, ତୁ ଏକୁଟିଆ ରହୁଛୁ, ଚିଡ଼ଚିଡ଼ା ହେଇଯାଉଛୁ, କାହିଁକି ହେଉଛୁ? ଯଦି ସେ କିଛି ସେୟାର ନ କରେ, ତେବେ ଆପଣ ନିଶ୍ଚିତ ତାଙ୍କୁ ଡାକ୍ତରଙ୍କ କଥା ବା ମାନସିକ ରୋଗ ବିଶେଷଜ୍ଞ ବା ସାଇକିଆଟ୍ରିଷ୍ଟଙ୍କ ପାଖକୁ ଆଣନ୍ତୁ। ତାଙ୍କ ସହିତ ଆମେ ଡିଟେଲ କଥା ହେଇଥାଉ, ତାଙ୍କର ମେଣ୍ଟାଲ ଷ୍ଟାଟସ୍ ଏକ୍ଜାମିନେସନ୍ ବା ମେଣ୍ଟାଲ କଣ୍ଡିସନ୍ କ'ଣ ଅଛି ତାର ଆମେ ଡାଇଗ୍ନୋସିସ୍ କରିଥାଉ। ଅନେକ ଲୋକଙ୍କ ପାଖରେ ଆମେ ଡିପ୍ରେସନ୍ ଦେଖିଥାଉ, ସେଥି ନିମନ୍ତେ ଆମେ ମେଡ଼ିସିନ୍ସ ଦେଇଥାଉ। ଯାହା ସହିତ ମୁଖ୍ୟତଃ ଆମର ଟ୍ରିଟମେଣ୍ଟ ରହିଥାଏ କଗ୍ନିଟିଭ୍ ବିହେଭିୟରାଲ ଥେରାପି ବା କାଉନସିଲିଂ କରାଯାଇଥାଏ ପେସେଣ୍ଟମାନଙ୍କୁ। ସେଥିରେ ଆମେ ପେସେଣ୍ଟମାନଙ୍କ ମଧ୍ୟରେ ତାଙ୍କର ମନର କଣ୍ଡିସନ୍ କ'ଣ ତାକୁ ଜାଣିଥାଉ ଏବଂ ତାକୁ କେମିତି ଯଦି ନେଗେଟିଭ୍ କଣ୍ଡିସନ୍ ରହିଛି ମାଇଣ୍ଡର, ତାକୁ କେମିତି ଇମ୍ପ୍ରୁଭ୍ କରିବେ। ସେଥି ନିମନ୍ତେ ଆମେ ଲୋକମାନଙ୍କ ସହ ଆତ୍ମବିଶ୍ୱାସ ବୃଦ୍ଧି କରିବା ପାଇଁ ସେମାନଙ୍କୁ କାଉନସିଲିଂ କରିଥାଉ। ସେଲ୍ଫ କନଫିଡେନ୍ସ ବଢ଼ାଇବା, ସେଲ୍ଫ କଣ୍ଟ୍ରୋଲ ବା ଆତ୍ମସଂଯମତା ବଢ଼ାଇବା, ମନରେ କୌଣସି ନେଗେଟିଭ୍ ଚିନ୍ତା ଆସିଲେ ତାକୁ କିଭଳି ଭାବରେ କଣ୍ଟ୍ରୋଲ କରିବା, ହଠାତ୍ କୌଣସି ଗୋଟେ ନେଗେଟିଭ୍ ଡିସିସନ୍ ନେଇଯିବାନି, ଘର ଲୋକଙ୍କ ସହିତ ଡିସ୍କସ୍ କରିବା, ଅନ୍ୟମାନଙ୍କ ସହିତ ପ୍ରୋବ୍ଲେମର କେମିତି ସଲ୍ୟୁସନ୍ ବାହାର କରିବା ସେ ବିଷୟରେ କଥା ହେବା। ତା ସହିତ ଆମେ ପ୍ରୋବ୍ଲେମ୍ ସଲଭିଂ ସ୍କିଲ୍ସ ଡେଭଲପ୍ କରିଥାଉ। ପ୍ରୋବ୍ଲେମ୍ ସଲଭିଂ ସ୍କିଲ୍ସ ମାନେ କ'ଣ? କୌଣସି ଗୋଟେ ପ୍ରୋବ୍ଲେମ୍ ଆସିଲେ ତାକୁ କିପରି ପଜିଟିଭ୍ ୱେରେ ଆମେ ତାକୁ ସଲ୍ୟୁସନ୍ ପାଖରେ ପହଞ୍ଚିବା, ସେ ସ୍କିଲ୍ସକୁ ବା ସେଇ କଳାଟାକୁ ଡେଭଲପ୍ କରିବା ପାଇଁ ଲୋକମାନଙ୍କ ସହିତ ଡିସ୍କସ୍ କରିଥାଉ। ତା ସହିତ ଲୋକମାନଙ୍କ ଭିତରେ ପଜିଟିଭ୍ ଆଟିଚ୍ୟୁଡ଼୍, କିପରି ପଜିଟିଭ୍ ଆଟିଚ୍ୟୁଡ଼୍ ବଢ଼େଇ ହେବ ସେଇ ବିଷୟରେ ଡିସ୍କସ୍ କରିଥାଉ। ନିଜର କୋପିଂ ସ୍କିଲ୍ସ, ପ୍ରତିକୂଳ ପରିସ୍ଥିତିରେ କିପରି ଭାବରେ ଆମେ ଆଗକୁ ଲାଇଫ୍ରେ ବଢ଼ିବା, ପ୍ରୋବ୍ଲେମର ସଲ୍ୟୁସନ୍ କରିବା, ସେ ବିଷୟରେ ଆମେ ଡିଟେଲରେ ଆଲୋଚନା କରିଥାଉ ଏବଂ ସେମାନଙ୍କୁ କାଉନସିଲିଂ ଆମେ କରିଥାଉ ଯେ failure is not permanent. ଯଦି ଆପଣ ଲାଇଫ୍ରେ କେତେବେଳେ ଫେଲ୍ ହେଇଛନ୍ତି କୌଣସି ଜିନିଷରେ, ଆପଣ ଏକ୍ଜାମ୍ରେ ନେଇକି କି ଲାଇଫ୍ର ଅନ୍ୟ ସବୁ ଜିନିଷ, ଯଦି ବି ଆପଣ ଫେଲ୍ ହେଉଛନ୍ତି, ତ it's not is permanent, ତାକୁ ଆମେ ଚେଞ୍ଜ କରିପାରିବା। ଆଉ ଯଦି ସଲ୍ୟୁସନ୍ ନ ବାହାରୁଛି, ଆମେ ଅନ୍ୟମାନଙ୍କର ହେଲ୍ପ ନେବା, ତାର ସଲ୍ୟୁସନ୍ ବାହାର କରିବା। ଏବଂ suicide is not a solution. Suicide କରିଦେବା ଦ୍ୱାରା ଯେ ସଲ୍ୟୁସନ୍ ମିଳିଯିବ ତାହା ନୁହଁ। ଆମକୁ ଲାଇଫ୍ରେ ଆଗକୁ ବଢ଼ିବାର ଅଛି। Human life is very precious. ତେଣୁ ଆପଣ ଅନ୍ୟମାନଙ୍କର ହେଲ୍ପ ନିଅନ୍ତୁ, ଡାକ୍ତରଙ୍କର ହେଲ୍ପ ନିଅନ୍ତୁ, ଘର ଲୋକଙ୍କର ହେଲ୍ପ ନିଅନ୍ତୁ, କିନ୍ତୁ ସୁଇସାଇଡ଼୍ କରନ୍ତୁ ନାହିଁ। ନିଜକୁ ପଜିଟିଭ୍ ୱେରେ, ଏକ ପଜିଟିଭ୍ ମ୍ୟାନରରେ ଆଗକୁ ବଢ଼ାନ୍ତୁ।